ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଫାଇନାନ୍ସର ଅଧ୍ୟକ୍ଷ ହେବାକୁ କାହିଁକି ଚାହୁଁଥିଲେ ବୈଜୟନ୍ତ ପଣ୍ଡା? ଏହା ପଛରେ କ'ଣ ଥିଲା ବୈଜୟନ୍ତଙ୍କର ଭିତିରି ଉଦ୍ଦେଶ୍ୟ? ଏହାର ତଥ୍ୟ ପ୍ରମାଣ ସହ ବୈଜୟନ୍ତଙ୍କ ଗୁମର ଖୋଲିଛି ବିଜେଡି। ଇମ୍ଫା କମ୍ପାନୀ ସହ କିଛି ସମ୍ପର୍କ ନାହିଁ ବୋଲି କହି ଆସୁଥିବା ବୈଜୟନ୍ତ ପଣ୍ଡାଙ୍କ ବାବଦରେ ହଇଚଇ ସୃଷ୍ଟି କଲା ଭଳି ତଥ୍ୟ ସାମ୍ନାକୁ ଆଣିଛି ବିଜେଡି। ବୈଜୟନ୍ତଙ୍କର ଦୁଇଟି ବଡ଼ ମିଛର ପର୍ଦ୍ଦାଫାଶ ହୋଇଛି। ବୈଜୟନ୍ତ ଓ ଇମ୍ଫାର ଭିତିରି ସମ୍ପର୍କକୁ ନେଇ ଏ ଦସ୍ତାବିଜ ଅନେକ କିଛି ବୟାନ କରୁଛି। 2014 ମସିହା ମେ 20 ତାରିଖ ଇମ୍ଫାର ବୋର୍ଡ ଅଫ୍ ଡିରେକ୍ଟର୍ସ ବୈଠକ ବସିଥିଲା। ଏଥିରେ ବୈଜୟନ୍ତ ପଣ୍ଡା ନିଜେ ତଥ୍ୟ ଦେଇଛନ୍ତି, ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିମିଟେଡ୍ ଠାରୁ 110 କୋଟି ଟଙ୍କା ଋଣ ଉତ୍କଳ କୋଲ୍ ଲିମିଟେଡ୍କୁ ମିଳିଛି। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି, ଇମ୍ଫାର ବିତ୍ତୀୟ କାରବାରରେ ବୈଜୟନ୍ତ ପଣ୍ଡାଙ୍କର ଖୁଲ୍ଲମ ଖୁଲ୍ଲା ସମ୍ପର୍କ ଥିଲା।
ଏଇ ରିପୋର୍ଟରେ ଗୋଟାଏ ଜିନିଷ ଆସୁଛି କି ଆଇସିଆଇସିଆଇ ବ୍ୟାଙ୍କ ପାଖରୁ 430 କୋଟି ଟଙ୍କା ଆମେ ଆଣିବୁ ଏବଂ ଏହାର ଦାୟିତ୍ୱ କାହାକୁ ଦିଆଯାଉଛି? ବୈଜୟନ୍ତ ବାବୁ, ଆପଣଙ୍କର ଇମ୍ଫା କମ୍ପାନୀ ଆପଣଙ୍କୁ ଦାୟିତ୍ୱ ଦେଉଛି କି ଆପଣ ଯାଆନ୍ତୁ, ଏ 430 କୋଟି ଟଙ୍କା ଆପଣ ଆଇସିଆଇସିଆଇ ବ୍ୟାଙ୍କ ପାଖରୁ ଆଣନ୍ତୁ। ସେତେବେଳେ ଆପଣ ଅଛନ୍ତି ସାଂସଦ। ଅବି ଗୁମରଟା ଫିଟିଲା ପରେ କି ବୈଜୟନ୍ତ ବାବୁଙ୍କର ବ୍ୟବସାୟିକ ସମ୍ପର୍କ ଡାଇରେକ୍ଟଲି ଥିଲା ଏବଂ ସେଥିପାଇଁ ସେ ଚାହୁଁଥିଲେ କ'ଣ କି ଯଦି ପାର୍ଲାମେଣ୍ଟର ଯେଉଁ ଷ୍ଟାଣ୍ଡିଂ କମିଟି ଅନ୍ ଫାଇନାନ୍ସ ଅଛି, ତାର ଅଧ୍ୟକ୍ଷ, ତା ମାନେ ବୈଜୟନ୍ତ ବାବୁ ଆପଣ ଚାହୁଁଥିଲେ, ଆରେ ଶହ ଶହ କୋଟି ଟଙ୍କା ଆଣିବା ଟିକେ କଷ୍ଟକର ହେଇପାରେ, ଯଦି ମୁଁ ପାର୍ଲାମେଣ୍ଟର ସେ କମିଟିର ଅଧ୍ୟକ୍ଷ ହେଇଯିବି, ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ମାନଙ୍କର ହାତ ମୋଡ଼ିକିରି ମୁଁ ନେଇ ଆସିବି ମୋ କମ୍ପାନୀକୁ।
2014 ମସିହା ଜୁନ୍ 4 ତାରିଖ ବିଜେଡି ଚତୁର୍ଥ ଥର ସରକାର ଗଠନ କରିବାର କିଛି ଦିନ ପରେ ଇମ୍ଫାର ଫାଇନାନ୍ସ କମିଟି ବୈଠକ ବସିଥିଲା। ଏଥିରେ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଆଇସିଆଇସିଆଇ ବ୍ୟାଙ୍କରୁ 430 କୋଟି ଟଙ୍କା ଋଣ ଆଣିବା ପାଇଁ ବୈଜୟନ୍ତଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥିଲା ଇମ୍ଫାର ଫାଇନାନ୍ସ କମିଟି। ଆଇସିଆଇସିଆଇ ବ୍ୟାଙ୍କ ସହ ଋଣ ପାଇଁ ଇମ୍ଫା ତରଫରୁ କଥାବାର୍ତ୍ତାଠାରୁ ଆରମ୍ଭ କରି ଚୂଡ଼ାନ୍ତ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଅନ୍ୟମାନଙ୍କ ସହ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦିଆଯାଇଥିଲା। ବିଜେଡି ଏହି ତଥ୍ୟ ସାମ୍ନାକୁ ଆଣି ବୈଜୟନ୍ତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅନ୍ ଫାଇନାନ୍ସର ଅଧ୍ୟକ୍ଷ ହେବାକୁ କାହିଁକି ଚାହୁଁଥିଲେ, ତାର ଖୁଲାସା କରିଛି। ଦଳ କହିଛି, ଅଧ୍ୟକ୍ଷ ହେବା ପରେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ଉପରେ ଚାପ ପ୍ରୟୋଗ କରି ଇମ୍ଫା ପାଇଁ ହଜାର ହଜାର କୋଟି ଟଙ୍କା ଋଣ କରିଥାନ୍ତେ। ଏଥିରୁ ବୈଜୟନ୍ତଙ୍କ ଦୋହରା ଚରିତ୍ର ସାମ୍ନାକୁ ଆସିଛି।
Basically, Baijayant Panda is not a politician at all. He is a businessman ଯାହାର ଭେଷ୍ଟେଡ ଇଣ୍ଟରେଷ୍ଟ ହେଉଛି ତାଙ୍କର ବିଜନେସ୍ ଇଣ୍ଟରେଷ୍ଟ ଯୋଉଟା ଇମ୍ଫା ମାଇନିଂ କମ୍ପାନୀରେ ଅଛି, ତାକୁ ଫର୍ଦର କରିବା ପାଇଁ ତାଙ୍କୁ ଦରକାର ଯେନେ ତେନେ ପ୍ରକାରେଣ ଜଣେ ମେମ୍ବର ଅଫ the parliament ହେଇଯିବେ।
ପୂର୍ବରୁ ବୈଜୟନ୍ତ କହି ଆସୁଥିଲେ, ଇମ୍ଫା ସହ ତାଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା, ଇମ୍ଫା ମାଇନିଂ କମ୍ପାନୀର ଉପାଧ୍ୟକ୍ଷ ପଦରେ ଥାଇ ସେ ବର୍ଷକୁ କୋଟି କୋଟି ଟଙ୍କା ନେଇଛନ୍ତି। ଏବେ ଇମ୍ଫାର ବିତ୍ତୀୟ କାରବାର ନେଇ ମିଡିଆ ଆଗରେ ସମସ୍ତଙ୍କୁ ତାଜୁବ କଲା ଭଳି ବିଜେଡି ଦସ୍ତାବିଜ ରଖିଥିବା ବେଳେ ଏନେଇ ବୈଜୟନ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kalinga TV.